ବୀରମହାରାଜପୁର ବ୍ଲକରେ ଦୀର୍ଘ ଦିନରୁ ଦୋଳ ପୂର୍ଣ୍ଣିମା ଅଞ୍ଚଳର ସାତୋଟି ହରିହର ଆସି ତହସିଲ ପ୍ରାଙ୍ଗଣରେ ଥିବା ମେଳନ ପଡ଼ିଆ ସେଠାରେ ହରିହର ଭେଟ କରାଯାଏ। କିନ୍ତୁ ଏ ବର୍ଷ ଦେଖିବାକୁ ମିଳିଛି ଚମ୍ପାବାଲି ଚମ୍ପେଶ୍ୱର ବାବା ଚିଠିପାଲିରୁ ଏବଂ ଗୁପ୍ତେଶ୍ୱର ବାବା କମ୍ବଲପୁରରୁ ତିନି ଶିବ ଭେଟ ହୋଇ ଆସି ଯେଉଁ ମେଳନ ପଡ଼ିଆ ବ୍ୟାରିକେଡ଼ କରାଯାଇଛି, ସେ ବ୍ୟାରିକେଡ଼ରେ ପହଞ୍ଚିଥିଲେ। କିନ୍ତୁ କିଛି ବିଳମ୍ବ ହୋଇଥିବାରୁ ଆମ ଏଇ ଜଗନ୍ନାଥ ମନ୍ଦିରରୁ ଏବଂ ବାଗବର ସାଇଡ଼ରୁ ଯେଉଁ ବାକି ଷଣ୍ଢା ତିନୋଟି, କୁମୁରସିଂହା ଚାରୋଟି ହରିହର ରହିଲେ, ସମୁଦାୟ ସାତୋଟି ହରିହର ବୀରମହାରାଜପୁର ସେଇ ମେଳନ ପଡ଼ିଆରେ ଭେଟ ପଡ଼ନ୍ତି। ଅଞ୍ଚଳବାସୀ ସାତୋଟି ହରିହର ଦର୍ଶନ କରିବା ପାଇଁ କାହିଁ କେତେ ଦୂର ଆସିଥାନ୍ତି, କିନ୍ତୁ ଏ ବର୍ଷ ଦେଖିବାକୁ ମିଳି ପାରିଲା ନାହିଁ। ସେଥିପାଇଁ ଯେଉଁ ବାଗବର ସାଇଡ଼ରେ ଚାରୋଟି ଶିବଶମ୍ଭୁ ରହିଲେ, ସେଇ କମିଟି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ବାର୍ତ୍ତା ରଖିବେ ସାର୍? ଆପଣଙ୍କ ପରିଚୟ ଦେଲେ।
ମୁଁ ରମେଶ କୁମାର ପଣ୍ଡା, କୁମୁରସିଂହା ଜଗନ୍ନାଥଙ୍କର ପୂଜକ। ମୋତେ ବର୍ତ୍ତମାନ 68 ବର୍ଷ ବୟସ ହେଲା। ମୁଁ ପ୍ରାୟ 50 ବର୍ଷର ହରିହର ମେଳନ କଥା କହିପାରିବି। ଆଉ ଆମର ବାଗବର ପଞ୍ଚାୟତର ବାଗବର, କୁମୁରସିଂହା ଏବଂ ଷଣ୍ଢା ତିନୋଟି ହରି ଏବଂ ହିଲୁଙ୍ଗ ପଞ୍ଚାୟତର ଚମ୍ପେଶ୍ୱର ବାବା ଆଉ କମଳପୁରର ଗୁପ୍ତେଶ୍ୱର ବାବା, ଏ ଦୁଇଟା ଏମିତି ପାଞ୍ଚଟି ହରିହର ଭେଟ ଆଗରୁ ହେଇ ଆସୁଥିଲେ। କିନ୍ତୁ ପଛେ ଏବେ ବୀରମହାରାଜପୁରରେ ଜଗନ୍ନାଥ ମନ୍ଦିର ସୃଷ୍ଟି ହେଲା ପରେ ସେଠାରୁ ଗୋଟିଏ ହରି ବାହାରିଲେ ଏବଂ ଆମର ରାମେଶ୍ୱର ବାବା, ଟିଠିପାଲି ରାମେଶ୍ୱର ବାବା, ସେ ଗୋଟେ ନୂଆ ସୃଷ୍ଟି ହେଲେ। ଏମିତି ସେ ଦୁଇଟା ମିଶିକିରି ଆମର ସାତୋଟି ହରିହର ଏକାଠି ଭେଟ ହେଇ ଆସୁଥିଲେ। ଆଉ ଏ ବର୍ଷ ଆମର ବୀର ମହାରାଜପୁର ହରି ଏବଂ ଷଣ୍ଢା ଯାଇକି ତାଙ୍କ ସାଙ୍ଗେ ଯୋଗ ହେଲେ, ଆର୍ ସେ ଦୁଇଟା ହରି ଆଉ ତିନୋଟି ହର, ଏମିତି ପାଞ୍ଚଟି ହରିହରଙ୍କର ଭେଟ ହେଲା। ବାକି କୁମୁରସିଂହା ଆଉ ବାଗବରକୁ ସେମାନେ ବାଦ ଦେଇଦେଲେ। ଆମର ପହଞ୍ଚିବାର ସାମାନ୍ୟ ଟିକେ ଅଳ୍ପ ଟିକେ ମାନେ ଡେରି ହେବାରୁ ଏସବୁ ଘଟଣା ଘଟିଲା। ଆମେ ଦୀର୍ଘ ବର୍ଷ ଧରି ଆମେ ଘଣ୍ଟା ଘଣ୍ଟା ଧରିକି ସେମାନଙ୍କୁ ଅପେକ୍ଷା କରୁଥିଲୁ ଯାଇକିରି ବ୍ୟାରିକେଡ଼ ଆଗରେ। ଗତ ବର୍ଷ ପରି ମାନେ ସବୁ ବର୍ଷ ପ୍ରାୟ ଆମେ ସମସ୍ତେ ସବୁଦିନ ଅପେକ୍ଷା କରି ରହୁଥିଲୁ। ଆଉ ଚମ୍ପେଶ୍ୱର ଆସିଲେ ଯାଇକି ସେମାନେ ତିନି ହର ଆସିଲେ ଯାଇକିରି ଆମେ ଭେଟ ହେଉଥିଲୁ। କିନ୍ତୁ ଏ ବର୍ଷ ସେମାନେ ମାନେ ବଳାତ୍କାର ପୂର୍ବକ ଆଗ ହର ଯାକ ସବୁ ବ୍ୟାରିକେଡ଼ ଭିତରକୁ ଠେଲି ପେଲି ହେଇ ପଳେଇ ଆସିଲେ ଆଉ ଆମର ଏଇ ଦୁଇଟା ହରକୁ ନେଇକି ସେମାନେ ଭେଟ କରିଦେଲେ। ବାକି କୁମୁରସିଂହା ଆଉ ବାଗବରର ଦୁଇଟା ହରି ଆମେ ଅପମାନ ପାଇକିରି ବର୍ତ୍ତମାନ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛୁ।
ଉପଜିଲ୍ଲାପାଳ ଯେଉଁ କମିଟି ଆଗରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ମିଟିଂରେ କ'ଣ ଆଲୋଚନା କରାହେଇଥିଲା?
ଆଉ ଉପଜିଲ୍ଲାପାଳ ଏବଂ ପ୍ରଶାସନ ଏସବୁର ଯେନ୍ ବ୍ୟବସ୍ଥା, ଯେନ୍ ମାନେ ଶାନ୍ତି ଶୃଙ୍ଖଳା ଏବଂ କାରଣ ସେମାନେ ନେଲେ, ଆମେ ବର୍ତ୍ତମାନ ସେଥିରେ ମର୍ମାହତ। ଆମର ଦୁଇ ଖଣ୍ଡ ଗାଁ ବର୍ତ୍ତମାନ ବହୁତ ମର୍ମାହତ ହୋଇକିରି ଆମେ ଦୁଃଖ ମନ ପ୍ରକାଶ କରିକିରି ଆମେ ଘରକୁ ମହାପ୍ରଭୁ ଧରିକି ଫେରି ଯାଉଛୁ।
ଶୁଣିଲେ ସିଧାସଳଖ ବାଗବର ଏବଂ ଷଣ୍ଢାରୁ ଯେଉଁ ହରି ଆସିଥିଲେ ଦୁଇଟି ଅଞ୍ଚଳର ବାଗବର, କୁମୁରସିଂହା, କିନ୍ତୁ ଯେଉଁ ବୀରମହାରାଜପୁର ମେଳନ ପଡ଼ିଆରେ, ବୀରମହାରାଜପୁର ମେଳନ ପଡ଼ିଆରେ ଯେଉଁ ହରିହର ଭେଟ ହେଉଥିଲା, ହରିହର ଭେଟରୁ ବଞ୍ଚିତ ହୋଇଥିବାରୁ ଅଞ୍ଚଳବାସୀ, ଗ୍ରାମବାସୀ ତ ଅଲଗା କଥା ସାର୍, ଅଞ୍ଚଳବାସୀ ସାତୋଟି ହରିହର ଭେଟ କରିବା ପାଇଁ ଆସୁଥାନ୍ତି। ରାତି 3ଟାରୁ 4ଟାରୁ ଆସି ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ପ୍ରଶାସନ, ଏଇ ପ୍ରଶାସନର ଅବହେଳା ଯୋଗୁଁ ଆଜି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଯେଉଁ ଦୁଇଟି ହରି ଆସିଛନ୍ତି ସେଇ କମିଟି ମଧ୍ୟ ଅସନ୍ତୋଷ ମନୋଭାବ କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ଉପଜିଲ୍ଲାପାଳ ଏଇ ଯେଉଁ ସମସ୍ୟା କାହା ପାଇଁ ହେଇଛି, ଏଇ ଏତେ ବଡ଼ ଭୁଲ କାହା ପାଇଁ ହେଇଛି, ତାର ସମାଧାନ କେବେ କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଏମିତି ଯଦି ହୁଏ, ବୀରମହାରାଜପୁରରେ ଯେଉଁ ଦୋଳ ପୂର୍ଣ୍ଣିମା ହେଉଛି, ଲୋକମାନେ ଏମିତି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଉ ଦର୍ଶନ କରି ଆସିପାରିବେ ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନାହିଁ କି ନେଇନାହିଁ କି ଆସିନାହାନ୍ତି। ଦେଖିବାକୁ ବାକି ରହିଲା କେବେ ତାର ସମସ୍ୟାର ସମାଧାନ ହେଉଛି। ଆଉ ଜଣେ ଭକ୍ତ କ'ଣ କହୁଛନ୍ତି ପଚାରି ଶୁଣିବା। ପୂଜାରୀ।
ମୁଇଁ ବାଗବର ପୁରୁଣା ପୂଜାରୀ ଏବଂ ପୁରୁଣା ଜଗନ୍ନାଥ ମନ୍ଦିର ହରିହର ଭେଟ ହେଉଥିଲା, ଆମେ ତାହାକୁ ଅପେକ୍ଷାରେ ରହୁଥିଲୁ। ଏ ବର୍ଷ ସେମାନେ ବଳପୂର୍ବକ ଭେଟ କରି ଆମେ ଅପମାନରେ ପଳେଇ ଆସୁଛୁ। ଏତିକି ସମୟ ପର୍ଯ୍ୟନ୍ତ ଆମର ପ୍ରଶାସନ, SDO, ତହସିଲଦାର ସମସ୍ତ ଥାଇକିରି ପ୍ରଶାସନ କମିଟି କରାଯାଉଥିଲା। ସମସ୍ତ ଥାଇକିରି ଯେଉଁ କରାହେଉଥିଲା, ସେମାନେ ଚମ୍ପେଶ୍ୱର ବାବା ହିଁ କାମ ଯାହା ବୋଲେ ତାହା ସେ ଆଇନରେ ଚାଲୁଥିଲା। ଏତିକି ପର୍ଯ୍ୟନ୍ତ ଚାଲୁଛେ, ସେତିକି ପାଇଁ ଦୁଃଖ ପ୍ରକାଶ ହେଇଛି।
ସମସ୍ତେ ଏବେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଏଇ କାହା ପାଇଁ, କାହାର ଅନିୟମିତ ଯୋଗୁଁ ଆଜି ଦୁଇଟି ହରି ଭେଟ କରିପାରିଲେ ନାହିଁ, ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ କରୁଛନ୍ତି ଉପଜିଲ୍ଲାପାଳ। ସୁମନପୁର ସୁରେଶ କଲତା, ଦରିପଲ୍ଲୀ, ଓଡ଼ିଶା 24 ନ୍ୟୁଜ୍।